ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ଶୁଣିଥିବେ ପୁଣି ଗୋଟିଏ ମତଲବ ଖରାପ ଖବର, ଯେଉଁଟାକି ଆମର ଓଡ଼ିଶାର ପୁଣି ଜଣେ କଣ୍ଠଶିଳ୍ପୀଙ୍କର ଦେହାନ୍ତ ହେଇଗଲା। ଜାଣିନି କ'ଣ, ମାନେ ସେ ତ କିଛି ଦିନ ହେବ ଏମ୍ସରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଭଗବାନ ଜାଣନ୍ତି ଆଜିକାଲି କ'ଣ ପାଇଁ ଏମିତି ସବୁ ଡେଥ୍ ହେଇଯାଉଛି ସମସ୍ତଙ୍କର, ଅନସଡନଲି ହେଇଯାଉଛି। ଯେମିତିକି କିଛି ଦିନ ପୂର୍ବରୁ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ହେଇଥିଲା। ପୁଣି ଇଏ ଆଙ୍କୁ ପୁଣି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ କମ୍ପୋଜର ବୋଲି ନାମରେ ନାମିତ ହୋଇଥିଲେ। ପୁଣି ଆଙ୍କର ବି ଦେହାନ୍ତ ହେଇଗଲା। ଭଗବାନ କାହିଁକି ଏମିତି କରୁଛନ୍ତି କେଜାଣି? ଏମିତି ଜୀବନ ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି ଯେ କାହାକୁ ଏମିତି ଜୀବନ ଦିଅନ୍ତୁନି, ଏମିତି ଅଧାରୁ। ହଁ, ଦିନେ ଯେମିତି କହନ୍ତି ମଣିଷ ଜନ୍ମ ତ ଜନ୍ମ ନିଶ୍ଚିତ, ମାନେ ମୃତ୍ୟୁ ବି ନିଶ୍ଚିତ, କିନ୍ତୁ ଏମିତି ଅନସଡନଲି ଅଧା ଜୀବନ କାହାକୁ ନ ଦିଅନ୍ତୁ, ଏତିକି ମୋ ପ୍ରାର୍ଥନା। ରହିଲି, ଜୟ ଜଗନ୍ନାଥ। ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଭଗବାନ।